ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଚମକିବ ବାରବାଟୀ,ବର୍ଷା ହେଲେ ବି ଚାଲିବ ମ୍ୟାଚ୍। ବିଶ୍ୱସ୍ତରୀୟ ଗ୍ରାଉଣ୍ଡ ତିଆରି ଲାଗି ଚାଲିଛି ପ୍ରସ୍ତୁତି। ରାଜ୍ୟର ଏକମାତ୍ର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ହେଉଛି କଟକର ବାରବାଟୀ ଷ୍ଟାଡିୟମ। ଭାରତରେ ଆୟୋଜିତ ତୃତୀୟ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଏଠାରେ ଅନୁଷ୍ଠିତ ହୋଇଛି। ଦିନିକିଆ କ୍ରିକେଟରୁ ଆରମ୍ଭ କରି ଟେଷ୍ଟ କିମ୍ବା ଟି-20 କ୍ରିକେଟରେ ଏଠାରେ ଅନେକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ଏଥିଲାଗି ଷ୍ଟାଡିୟମକୁ ପ୍ରଶଂସା ମିଳିଥିଲେ ମଧ୍ୟ ବର୍ଷା ହେଲେ ଏଠାରେ ମ୍ୟାଚ୍ ଆୟୋଜନ କଷ୍ଟକର ହୋଇପଡ଼ିଛି। ଏପରିକି ବର୍ଷା ଯୋଗୁଁ ଦୁଇଟି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ବାତିଲ ହୋଇଥିବା ବେଳେ ପଡ଼ିଆକୁ ନେଇ ଅନେକ ନିନ୍ଦା ମୁଣ୍ଡାଇବାକୁ ପଡ଼ିଛି। ଏଥିରୁ ମୁକ୍ତି ମିଳିବା ଲାଗି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ପକ୍ଷରୁ ଏଠାରେ ପ୍ରସ୍ତୁତ କରାଯାଉଛି ବିଶ୍ୱସ୍ତରୀୟ ଭିତ୍ତିଭୂମି। ଗତ ମାର୍ଚ୍ଚ ମାସରୁ 50 ଜଣ କର୍ମଚାରୀ ନିୟମିତ ଗ୍ରାଉଣ୍ଡରେ ବିକାଶ କାର୍ଯ୍ୟରେ।
ପଡ଼ିଆରେ ଚିକିଟା ମାଟି ଥିବାରୁ ଯେଉଁ ସମସ୍ୟା ଥିଲା ତାହା ଦୂର କରାଯିବ। ସାମାନ୍ୟ ବର୍ଷା ଯୋଗୁଁ ଓ କାଦୁଅରେ ଭର୍ତ୍ତି ହେବନି ଏହି ପଡ଼ିଆ। ପଡ଼ିଆକୁ 2 ଫୁଟ ପର୍ଯ୍ୟନ୍ତ ଖୋଳାଯାଇ ଏହି ପଡ଼ିଆ ଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ବାଲିଆ କରାଯାଉଛି। ଯାହାଫଳରେ ବର୍ଷା ହେଲେ ଖୁବ୍ ଶୀଘ୍ର ଶୁଖିଯିବ ଓ ପଡ଼ିଆ ଖେଳ ଲାଗି ପ୍ରସ୍ତୁତ ହୋଇପାରିବ। 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବାରବାଟୀ ପଡ଼ିଆର ଆଧୁନିକୀକରଣ ହେବା ସହ ବିଶ୍ୱସ୍ତରୀୟ ହୋଇପାରିବ। ସେପ୍ଟେମ୍ବର ମାସ ସୁଦ୍ଧା ବାରବାଟୀ ନୂତନ ରୂପ ନେଇସାରିଥିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ପଡ଼ିଆକୁ 2 ଫୁଟ ପର୍ଯ୍ୟନ୍ତ ଖୋଳାଯାଇ ମାଟି ସ୍ତରକୁ ଢାଲୁଆ କରାଯାଉଛି। ପରେ ବାଲି ପକାଯିବା ସହିତ ବିଭିନ୍ନ ସ୍ଥାନରେ ସଂଯୋଗ ହେଉଛି ୱାଟର ସ୍ପ୍ରିଙ୍କଲର। ଜଳ ସିଞ୍ଚନ ବ୍ୟବସ୍ଥାକୁ ପୂର୍ବାପେକ୍ଷା ବଢ଼ାଇ ଦିଆଯାଉଛି। ଓସିଏ ସମ୍ପାଦକ ସଞ୍ଜୟ ଏ ସମ୍ପର୍କରେ କୁହନ୍ତି, ପଡ଼ିଆର 70% କାମ ଶେଷ ହେଲାଣି। ବାକି ଥିବା କାମ ଆଉ ମାସେ କିମ୍ବା 2 ମାସ ମଧ୍ୟରେ ଶେଷ ହେବ। ଏହା ଫଳରେ ଦେଶର ଅନେକ ଷ୍ଟାଡିୟମ ଭଳି ଏଠାରେ ବାଲିଆ ଗ୍ରାଉଣ୍ଡ ପ୍ରସ୍ତୁତ ହୋଇଯିବ। ବର୍ଷା ହେବା ସତ୍ତ୍ୱେ ପଡ଼ିଆ କିପରି ଶୀଘ୍ର ଶୁଖିବ ଓ ମ୍ୟାଚ୍ ହୋଇପାରିବ, ତାହାକୁ ଗୁରୁତ୍ୱ ଦେଇ ଏହି ପଡ଼ିଆ ନିର୍ମାଣ କରାଯାଉଛି ବୋଲି ଶ୍ରୀ ବେହେରା କହିଛନ୍ତି। ସୂଚନାଯୋଗ୍ୟ, 1982 ମସିହା ଜାନୁଆରୀ 27 ତାରିଖରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା। ଭ୍ରମଣକାରୀ ଇଂଲଣ୍ଡ ବିପକ୍ଷରେ ଖେଳିଥିବା ଏହି ମ୍ୟାଚ୍କୁ ଭାରତ 5 ୱିକେଟ୍ ବିଜୟ କରିଥିଲା। ଏହାପରେ 19ଟି ଏକଦିବସୀୟ, ଦୁଇଟି ଟେଷ୍ଟ ଓ ଦୁଇଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳାଯାଇଛି। ଏପରିକି ଭାରତୀୟ ଦଳର ତାରକା ଖେଳାଳି ଦିଲୀପ ଭେଙ୍ଗସରକାର, ଯୁବରାଜ ସିଂ ନିଜ କ୍ୟାରିୟର ଶ୍ରେଷ୍ଠ ପ୍ରଦର୍ଶନ ବାରବାଟୀ ଷ୍ଟାଡିୟମରେ ହିଁ କରିଛନ୍ତି।
ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।